ନମସ୍କାର, ଜୟ ଜଗନ୍ନାଥ। Welcome to RJS English Classes. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ବିଭିନ୍ନ ଦିଗ ରହିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ସେମାନଙ୍କୁ ଓଡ଼ିଆ ଓ ଇଂରାଜୀ ଭାଷାରେ କ'ଣ କୁହାଯାଏ, ସେସବୁକୁ ମଧ୍ୟ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ପୂର୍ବ, ତାହାକୁ ଇଂରାଜୀରେ ଇଷ୍ଟ କୁହାଯାଏ। କ'ଣ? ଇଷ୍ଟ। ପଶ୍ଚିମ, ତାହାକୁ ଇଂରାଜୀରେ ୱେଷ୍ଟ କୁହାଯାଏ। କ'ଣ? ୱେଷ୍ଟ କୁହାଯାଏ। ଉତ୍ତର, ତାହାକୁ ଇଂରାଜୀରେ ନର୍ଥ କୁହାଯାଏ। କ'ଣ? ନର୍ଥ କୁହାଯାଏ। ଦକ୍ଷିଣ, ତାହାକୁ ଇଂରାଜୀରେ ସାଉଥ କୁହାଯାଏ। କ'ଣ? ସାଉଥ। ଆଗ୍ନେୟ, ତାହାକୁ ଇଂରାଜୀରେ ସାଉଥ ଇଷ୍ଟ ବୋଲି କୁହାଯାଏ। କ'ଣ? ସାଉଥ ଇଷ୍ଟ। ବାୟବ୍ୟ, ତାହାକୁ ଇଂରାଜୀରେ ନର୍ଥ ୱେଷ୍ଟ କୁହାଯାଏ। କ'ଣ? ନର୍ଥ ୱେଷ୍ଟ। ଐଶାନ୍ୟ, ତାହାକୁ ଇଂରାଜୀରେ ନର୍ଥ ଇଷ୍ଟ ବୋଲି କୁହାଯାଏ। କ'ଣ? ନର୍ଥ ଇଷ୍ଟ। ନୈଋତ୍ୟ, ତାହାକୁ ଇଂରାଜୀରେ ସାଉଥ ୱେଷ୍ଟ କୁହାଯାଏ। କ'ଣ? ସାଉଥ ୱେଷ୍ଟ। ଅଧ, ତାହାକୁ ଇଂରାଜୀରେ ଡାଉନ୍ କୁହାଯାଏ। କ'ଣ? ଡାଉନ୍। ଉର୍ଦ୍ଧ୍ୱ, ତାହାକୁ ଇଂରାଜୀରେ ଅପ୍ ବୋଲି କୁହାଯାଏ। କ'ଣ? ଅପ୍। ତ ଆଜି ଆମେ ଜାଣିଲେ 10ଟି ଦିଗ ବିଷୟରେ ଏବଂ ସେମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ ତାହା ମଧ୍ୟ ଜାଣିଲେ। ଆଜିର ଅଧ୍ୟାୟରେ ଏତିକି ହିଁ ଏବଂ ମୁଁ ପୁଣି ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବି। ଏବଂ ମୋ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ କିମ୍ବା ନଲେଜେବୁଲ୍ ହୋଇଥିଲେ, ତାହେଲେ ଦୟାକରି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.